ହେଉଛି କେମିତି ଦଳ ଗୋଟାଏ ପ୍ରାର୍ଥୀ କରିବ, ସେ ପ୍ରକ୍ରିୟା ବୁଝାମଣା ଆରମ୍ଭ କଲାଣି?
ଆମର ବୁଝାମଣା ଆରମ୍ଭ ହେଇଛି। ବିଜେଡ଼ିରେ 5 ଜଣ 7 ଜଣ ଆପ୍ଲାଏ କରିଛନ୍ତି, ବିଜେପିରେ କରିଛନ୍ତି, ଇଣ୍ଡିପେଣ୍ଡେଣ୍ଟ ବି ଅଧିକା କରିଛନ୍ତି, ଆମ ଦଳର ବି କରିଛନ୍ତି। ଆମର ଆଲୋଚନା ଆରମ୍ଭ ହେଇଗଲାଣି। ସମାଧାନ କରି, ଆପୋଷ ସମାଧାନ କରି ଗୋଟିଏ କ୍ୟାଣ୍ଡିଡେଟ୍ ଆମର ରହିବ, ତା ବ୍ୟବସ୍ଥାରେ ଆମେ ଲାଗିପଡ଼ିଛୁ। ହାରାହାରି 853ଟା ଟିକେଟ୍ ଆମେ ଦେଇଛୁ, ନମିନେସନ୍ ହେଇଯାଇଛି। ଯୋଡ଼ିଏ ଜିଲ୍ଲାରେ ଆସିନି, ଏଇନା PCC ଅଫିସରେ ଯାହା ଆମେ ଦେଖିଲୁ, ବାକି ସବୁ ଆସିଗଲାଣି। ଏବଂ ମୁଁ ଆଶା କରୁଛି, ଗଲାଥର ଆମେ 60ଟି ପାଇଥିଲୁ, ସେକେଣ୍ଡ ପୋଜିସନ୍ ରହିଥିଲା ବିଜେପି, 293 ରଖିଥିଲା, 400 କେତେ ରଖିଥିଲା ବିଜେପି ଜିଲ୍ଲା ପରିଷଦ ଯେଉଁ। ଏଥର ମୁଁ ଭାବୁଛି ଆମେ ଏଇନା ଯେଉଁ ପୋଜିସନ୍ରେ ଅଛୁ, ସେକେଣ୍ଡ ପୋଜିସନ୍ରେ ଅଛୁ। କାରଣ ଗଲାଥର ଖୋର୍ଦ୍ଧା ଜିଲ୍ଲାରେ ଜିରୋ ଥିଲା, ଗୋଟାଏ ମଧ୍ୟ ଜିଲ୍ଲା ପରିଷଦ ଆମର ନଥିଲା। ଏଥର ମୁଁ ଆଜି ଆପଣମାନଙ୍କୁ ଆଗୁଆ କହୁଛି, ଜଟଣୀ ଅଞ୍ଚଳରୁ ପାଇବେ 2 ଏବଂ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ସବୁ ମିଶେଇକିରି ଆମେ ରଖିଛୁ 11ଟି ଜିଲ୍ଲା ପରିଷଦ ଜୋନ୍। କଂଗ୍ରେସ ଜିତିବ, ହାତେଇବ ଏବଂ ଭଲ ଭାବେ ହାତେଇବ। ଯାହା ଲୋକମାନଙ୍କ ମତରୁ ଜଣାପଡ଼ୁଛି, ଭୋଟର ଭାଇ ଭଉଣୀମାନଙ୍କ ମତରୁ ଜଣାପଡ଼ୁଛି। ସେ ମୂଳରେ ସାରା ବିଶ୍ୱର ନମ୍ବର 1 ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ। ବିଶ୍ୱରେ ଯେତେ ନେତା ଅଛନ୍ତି, ବିଶ୍ୱରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସମ୍ରାଟ, ସଭା ଉପରେ ନରେନ୍ଦ୍ର ମୋଦି। ଆମ ଦେଶରେ ଯେତେ ଅଛନ୍ତି, ସଭା ଉପରେ ନବୀନ ପଟ୍ଟନାୟକ, ଭାରତବର୍ଷ ନମ୍ବର 1 ମୁଖ୍ୟମନ୍ତ୍ରୀ। ସେକେଣ୍ଡ ଆମର West Bengal chief minister, third Tamil Nadu chief minister. ଆମେ ଗରିବରେ ନବମ ସ୍ଥାନରେ ଅଛୁ, ନାରୀ ଧର୍ଷଣରେ ଥାର୍ଡ଼ ପୋଜିସନରେ ଅଛୁ, ବେକାର ସମସ୍ୟାରେ ଚତୁର୍ଥ ପୋଜିସନରେ ଅଛୁ। ଆମ chief minister number 1 India today. Bharatvarsh ଜଳୁଛି ଦରଦାମରେ, ମରିଗଲେ ଲୋକ, କୋଭିଡ଼-19ରେ ମରିଗଲେ ହଜାର ହଜାର ଲକ୍ଷ ଲକ୍ଷ ଲୋକ, ଟ୍ରିଟମେଣ୍ଟ ପାଉନାହାନ୍ତି ଭାରତବର୍ଷରେ।